ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଚୁଡ଼ଙ୍ଗପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚିନ୍ତାଖାଲି ଗାଁରେ ହାତୀ ଆକ୍ରମଣ। ହାତୀ ଆକ୍ରମଣରେ ଜଣେ ଚାଷୀଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ଚାଷୀ ଆର୍ ଜୁରିଆ ପାତ୍ର ନିଜେ ଚାଷ କରୁଥିବା ବିଲକୁ ଫସଲ ଦେଖିବାକୁ ଯାଇଥିଲେ, ଆଉ ଏହି ସମୟରେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ବନ ବିଭାଗ କିନ୍ତୁ ଏହାକୁ ଅସ୍ୱୀକାର କରିବାରୁ ଗାଁ ଲୋକେ ଉତ୍ତ୍ୟକ୍ତ ହୋଇ ଦିଗପହଣ୍ଡି ଆସିକା ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଖବର ପାଇ ପାଟପୁର ଥାନା ଆଇଆଇସିଙ୍କ ସମେତ ବିଭିନ୍ନ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ବାଡ଼ ବି ଅଛି ପରା ନା?
ସେପଟେ ଶବ ବ୍ୟବଚ୍ଛେଦ ପରେ ହିଁ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ପୋଲିସ ଜଣାଇଥିବା ଚୁଡ଼ଙ୍ଗପୁର ଗ୍ରାମର ସରପଞ୍ଚ ପ୍ରତିନିଧି ସୂଚନା ଦେଇଛନ୍ତି।
ବନ କ'ଣ?
ନା, ଆମେ ଯେତେବେଳେ ରେଞ୍ଜରକୁ ଡାକିଲୁ ଆସିଲେ, ଫରେଷ୍ଟ ଡିପାର୍ଟମେଣ୍ଟ ଆସିଲେ, ପୋଲିସ ବାଲା ଆସିଲେ, ତହସିଲ ଆସିଲେ, ବ୍ଲକ ଷ୍ଟାଫ୍ ଆସିଲେ, ସମସ୍ତେ ସହଯୋଗ ଆମକୁ କରିଛନ୍ତି। କିନ୍ତୁ ସେମାନଙ୍କର ଯାହା ରିପୋର୍ଟ ଅନୁଯାୟୀ କହୁଛନ୍ତି ଏଇଟା ହାତୀ ଯାଇଛି ସତ ଯେ ଆଜି ଯାଇ ନାହିଁ, ସକାଳେ ଯାଇ ନାହିଁ।
ହୁଁ। ନା, ତାର ମୃତ୍ୟୁକୁ ନେଇ କ'ଣ କହୁଛନ୍ତି?
ଆମେ ମୃତ୍ୟୁକୁ ନେଇ କିଛି ହେଲେ କହୁନାହାନ୍ତି, ପଚାରିଲେ କିଛି ହେଲେ କହୁନାହାନ୍ତି। ତୁନି ପଡ଼ୁଛି କେତେ ପ୍ରେସର କଲେ ହେଲେ ମଧ୍ୟ।
ରେଞ୍ଜର ସାର୍ କହିଲେ ଏଇଟା ହାତୀ ମାରିନି ବୋଲି ତାଙ୍କେ ଜମା କାଟି ଦେଉଛନ୍ତି।
ହଁ।
ହେଲେ ସେପଟେ ହାତୀ ଦେଇକି ଯାଇ ଯିବାରେ କ'ଣ ମିଛ? ହାତୀ ପାଦ ଚିହ୍ନ ପଡ଼ିଛି।
ଏବେ ତମେ କ'ଣ ଚାହୁଁଛ କ'ଣ?
ଆମର ଭାଇ ତ ମରିଲେ, ଯାହା ତ ହେଲାଣି ହେଲାଣି, ଭାଇର କ୍ଷତିପୂରଣଟା ଯେଉଁ ମରିଛନ୍ତି ସେଇଟା ଆମେ ଚାହୁଁଛୁ।